ମାମୁଁ, ଇଏ ମୋ ମଣ୍ଟୁ।
ମୁଁ ଏବେ ଯାଉଛି ମୋ ପିଇସି ଦେଇ ଘରକୁ। ବ୍ୟାଗ୍ ରେଡ଼ି ହେଇଗଲାଣି। ପିଇସି ଦେଇ ଝିଅର ବାହାଘର। ମୁଁ ଯିବି ଏଇନା ସକାଳୁ ସକାଳୁ। ସକାଳୁ ଗଲେ ସେଠି ଦେଖିବି ସେଠି କ'ଣ ହେଉଛି କ'ଣ ନାହିଁ।
ତୁ 2-3 ଘଣ୍ଟା ଆସିକି ଏଠି ଠିଆ ହବ।
କେତେ ପ୍ଲେଟ୍ କେତେ?
ଅଳ୍ପ ଯାହା ଖାଇବ ସେ ତାର କରିଦେବ, ତୁ ପଳା। 3 ଘଣ୍ଟା ସକାଳୁ ଆସି।
ମୁଁ ଏବେ ପିଇସି ଦେଇ ଘର ପାଖରେ ପହଞ୍ଚିଗଲିଣି। ଘର ପାଖରେ ଗୋଟେ ଦହିବରା ଦୋକାନ ଦେଖିଲି, ସେଠି ଦହିବରା ଖାଇକି ତାଙ୍କ ଘରକୁ ଯିବି। ସ୍ପେଶାଲ ଦହିବରା। ଦେଇ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ମିଳିଗଲା। ବରଧରା। ଏବେ ଯିବୁ ଆମେ ବର ପାଖକୁ, ବରକୁ ଡାକିବା ପାଇଁ। ସେଠି ପହଞ୍ଚି ଦେଖିବା କ'ଣ ଅଛି। ଆମେ ଅଳ୍ପ ସମୟରେ ପହଞ୍ଚିଯିବୁ ତାଙ୍କ ଘରେ।
ସାଧୁ ଭବ, ସାଧୁ ଭବ, ସାଧୁ ଭବ, ସାଧୁ ଭବ, ସାଧୁ ଭବ। ମୁଁ ଆମ ଘରକୁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ଆପଣ ଯଥାବିଧିରେ ଯିବେ। ଗଲେ ମୁଁ ଖୁସି ହେବି। ଶ୍ରୀ ଶୁଭମସ୍ତୁ। ଶ୍ରୀ ଶୁଭମସ୍ତୁ। ଶ୍ରୀ ଶୁଭମସ୍ତୁ। ଶ୍ରୀ ଶୁଭମସ୍ତୁ।
ଏଠି ସବୁ କାମ ସରିଲାଣି, ଏବେ ଦେଇ ଘରକୁ ଯାଉଛି। ବାହାଘର ପାଇଁ ମନ୍ଦିର ପୁରା ପ୍ରସ୍ତୁତ, ଦେଖାଉଛି। ହଁ, କେଉଁ ପୁଅ? ସେ ଘରେ ଅଛି। ହଁ, ଘରେ ଅଛି। ନାଇଁ, ଘରକୁ ଗଲା। ଏଇ ମନ୍ଦିରରେ ବାହାଘର ହବ। ଭୋଜି ସେପଟେ। ଏଟା ବେଦୀ। ପଠେଇଦେବି, ତୁ ଯାଉନୁ।
ହ୍ୟାଲୋ ନାନୀ ବାହାଘର, ତୁ କାଇଁ କାନ୍ଦୁଛୁ? ବାବା ବାବା କାନ୍ଦଲୋ, ପଛରେ ଯା, ପଛରେ ଯା।
ମଣ୍ଟୁ ଆମ ଦେଖ, ଏଠି ମଣ୍ଟୁ ଆମ କେନ୍ତା କନ୍ଦଉଛି। କନ୍ଦା କନ୍ଦା। ଓଇ।
ନାଇଁ ନାଇଁ, ଆଉ ନାନୀ ବାହାଘର ତ ଅଛି ତ ବାହା ହେଲା।
ମଣ୍ଟୁ ଦେଖ।
ବାହା ହେଲେ କଣ ଆସିବ?
ଜଣେ ସେଠି ବାହା ହଉଛି ବୋଲି ମଣ୍ଟୁ ଆମ ଦେଖ କେମିତି ଦଉଛି।
ସିଏ ବାହା ହେଲେ କଣ ଆସିବନି? ଆସିବ ତ, ଦେଖିବ, ତୋ ପାଇଁ ଆଣିବ ସବୁ ଜିନିଷ।
ପପୁ ଦେଖ। ଦେ ମତେ ଦେ।
ମୁଁ କହି, ଇଏ ହେଉଛି ମୋ ବାବୁ, ମୋ ଭଣଜା।
ତାପରେ କଣ ହେଲା? ଇଏ ମୋ ମାମୁଁ, ଇଏ ମୋ ମଣ୍ଟୁ।